ହ୍ୟାଲୋ, ନମସ୍କାର। କେ ଦାମ?
ହଁ, ଦାମ କହୁଛି ଭାଇନା।
ହଁ, କୁହ କୁହ କୁହ।
ଆଉ କିସ କରୁଛ?
ଏମିତି ବସିଛି ପାଖକୁ ଆଉ ଛୁଟି ତ।
ଏଠି ବସିଛ?
ହଇ।
ବଡ ଭାଗ୍ୟବାନ ଲୋକ ଭାଇନା ତମେ।
କେମିତି?
ଆଉ ରାତି ପାଇଲେ ଘର ଝାଟୁଆଠୁ ଆରମ୍ଭ କରି ବାସନ ମଜା ପର୍ଯ୍ୟନ୍ତ ସବୁ କାମ କଲା ପରେ ମଧ୍ୟ କିଛି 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 ଏକା ଟିକେ ଟାଇମ ମିଳୁନାହିଁ ଭାଇନା।
ଘରେ
ମାଇକିନା ଆଉ ରଖେଇ ଦଉନି, ବୁଝିଲ କି ନାଇଁ?
ଓ।
ସକାଳୁ ଝାଟୁଆଠୁ ଆରମ୍ଭ କରିକି ସବୁ, ଆଉ କ୍ଷୀର ଯାଇକି ଆଣିବାର ଅଛି, ଜାଣିଲ କି ନାଇଁ?
ହଁ।
କ୍ଷୀର ଆଣିଲେ ଟିକେ ଚା କପେ ମିଳିଲେ ମିଳିବ, ସେଟା ମିଶା କେବେ କେବେ ମୁଁ ନିଜେ ଏକା ବନଉଛି। ତମେ ମାତ୍ର ଭାଗ୍ୟବାନ ଭାଇନା, ଭାଉଜ ସବୁ ତୁଲେଇ ଦଉଥିବେ ଗୋଡ ପାଖକୁ ତମକୁ, ଚା ପାଣିରୁ ଆରମ୍ଭ କରିକି ଜଳଖିଆ ପର୍ଯ୍ୟନ୍ତ।
ସତ କଥା, ସେଟା ମାନେ ମାତ୍ର ମୁଇଁ କରୁନାହିଁ ଏକା ଯେ।
ଭାଇନା।
ହଁ।
ତମେ ବଡ ଭାଗ୍ୟବାନ ଭାଇନା।
କେମିତି?
ଆଉ ଆମର ଭାଉଜ ଭଳିଆ କି ସୁନ୍ଦର ସ୍ତ୍ରୀ ଗୋଟେ ତମେ ପାଇଛ।
ସୁନ୍ଦର?
ଆଉ ସୁନ୍ଦର ନାଇଁ କି?
ହେମା ମାଳିନୀ ତୁ ସୁନ୍ଦର କି?
ଏ ବୁଦ୍ଧି ତ ତମର ଗଲା ନାଇଁ। ଆଉ କଲେଜରୁ ପଢିଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତମ ହେମା ମାଳିନୀର ଏତେ ଫ୍ୟାନ ଯେ ତାର ନାଁ ଏକା ପାସରି ପାରୁନ।
ହେମା ମାଳିନୀ, ହେମା ମାଳିନୀ ଏକା ନା।
ଭାଇନା ଶୁଣ।
ହଁ।
ଶୁଣ ଶୁଣ ଭାଇନା।
କୁହ।
ସେମାନେ ଆକ୍ଟିଂ କରିବା ପାଇଁ ବୋଲିକିରି ଡେଣ୍ଟିଂ ପେଣ୍ଟିଂ ହେଇକିରି ବାହାରି ପଡୁଛନ୍ତି ଭାଇନା, ତମକୁ ସୁନ୍ଦର ଦିଶୁଛନ୍ତି। ଆମ ଭାଇ, ଆମ ଭାଉଜ ତ କଣ ବିନା ମାନେ ମେକଅପ ରେ ଦିବ୍ୟ ସୁନ୍ଦରୀ।
ହଇ, ଆଙ୍କେ ମେକଅପ୍ ହେଲେ ହେନ୍ତା ନାଇଁ କି ହେମା ମାଳିନୀ ପରା ହେଇପାରିବେ କି?
ଆରେ ଯିଏ ହେମା ମାଳିନୀ, ହେମା ମାଳିନୀ କେ ଭାଉଜ ଭାଉଜ କା ଭାଇନା, ଭାଉଜ କେମିତି ହେମା ମାଳିନୀ ହେଇଯିବେ? ଭଲ କଥା ଏକା। ଏତେ ସୁନ୍ଦର ଗୁଣବାନ ସ୍ତ୍ରୀ ଗୋଟେ ପାଇଛ ତମେ, ଆହୁରି ହେମା ମାଳିନୀକୁ।
ହଁ, ଗୁଣବାନ ଗୁଣବାନ ଗୁଣବାନ। ଏଇଠି ଗୁଣ କଥା ଆଉ କୁହନ।
କେମିତି?
ଓଡ଼ିଶା ଘର ମାଇକିନା ପଳେଇ ଆଇଲା ବୋଇଲେ ଚାଲିଲା ସଂସାର ଯାକର କଥା।
ଓହୋ।
କଥା ସେଠିକୁ ସେ କଥା ଏଠିକୁ ଏକ ଦୁଇ। ଶୁଣ, ଯଦି କଣ ଆମର ପାଟିରୁ ବାହାରି ପଡିଲା ତାଙ୍କର ଘରର ବିଷୟରେ, ତାଙ୍କର କଣ ବିଷୟରେ ବୋଲେ ସରିଗଲା କଥା।
ହଁ, ସେଟା ହବ କା ଭାଇନା?
ସରିଗଲା କଥା। ଏମିତି ଗୁଣବାନ ବୋଇଲେ ଆଉ କୁହନ।
ନାଇଁ, ସେଟା ବୋଇଲେ ମାଇକିନା ଲୋକମାନେ ଗୋଟେ ପାଖକୁ ଦୁଇଟା ଯଦି ଭେଟିଯିବେ ବୋଇଲେ ତାଙ୍କେ ଟିକେ ଭାସକୁଟି ହେବେ କା ଭାଇନା। ଆଉ ତମେ ସେ କଥା କହିଲ ଘର କଥା, ତାଙ୍କର ଘରର ବିଷୟରେ କହିବାକୁ ହବନି ଭାଇନା। ତମେ ସୁନ୍ଦର, ତମର ଘର ସୁନ୍ଦର, ତମ ଘରର ସେ ଲାଟ୍ରିନ୍ ମିଶା ସୁନ୍ଦର, ସେ ପେନ୍ ମିଶା ସୁନ୍ଦର, ବଢିଆ ବାସ୍ନା ବଇଲା ଯାକ ଏକା ସବୁ ଠିକ ଠାକ ଚାଲିବ ଭାଇନା। ନାଇଁ, ତମେ ଯାହା କହିଲେ କୁହ ସିନା, ରୂପ ଯେମିତି ଗୁଣ ସେମିତି, ଶାନ୍ତ ଶିଷ୍ଟ ସେମିତି, ଆଉ ଲକ୍ଷ୍ମୀ ଭାଇନା, ଭାଉଜ ବୋଇଲେ ଲକ୍ଷ୍ମୀ ପରା ଏକା।
ଲକ୍ଷ୍ମୀ କି?
ମତେ ତାଙ୍କୁ ଦେଖିଲେ ନାଇଁ ଭାଇନା, ସାକ୍ଷାତ ଲକ୍ଷ୍ମୀକୁ ଦର୍ଶନ କଲା ପରା ଏକା ଲାଗିବ ଭାଇନା।
ଏଠି ଏଠି ଶୁଣ ଶୁଣ।
ହଁ, କି ଶୁଣ?
ଆମେ କଷ୍ଟ ପଡିଲେ ତାଙ୍କେ ବସିକିରି ଖାଉଛନ୍ତି, ଆମେ ଅର୍ଜିଲେ ତାଙ୍କେ ଅର୍ଜ, ଆମେ ଲକ୍ଷ୍ମୀଙ୍କୁ ଆଣିଲେ ତାଙ୍କେ ବସିକିରି ଆରାମରେ ଖାଉଛନ୍ତି।
ନାଇଁ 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 ଭାଇନା, ବସିକିରି କୋଉଠି ଖାଉଛନ୍ତି? ତମକୁ ସବୁ କରିକି ଦଉଛନ୍ତି, ରାନ୍ଧି ବାଢିକିରି ଚା ଜଳଖିଆ।
ଆରେ ରାନ୍ଧି ବାଢିକିରି ତ ଦେଇଦେବା କଥା ଟିକେ, ଆଉ କୋଉଟା ଅଧିକ?
ସେତିକି ତ। ସେତିକି ତ ଆମକୁ ମିଳୁନାହିଁ।
ସେତିକି ମିଳୁନାହିଁ। ରାନ୍ଧି ବାଢିକିରି ଦେଇଦେବା ପାଇଁ ଆମେ କେତେ କଷ୍ଟ ପଡୁଛୁ, ସପ୍ତାହ ଯାକ କଷ୍ଟ ପଡୁଛୁ, ଗୋଟେ ଦିନ ବସୁଛୁ ଘରେ। ସେତିକି ଯଦି ତାଙ୍କେ କରିବେ ନା ବୋଲେ କିଏ ପାଇଁ ମାଇକିନା ହେଇଥିବାର କହୁନ?
ହଇ ଭାଇନା। ହଇ ଭାଇନା, ତମେ ସେତିକି କରୁଛନ୍ତି ବୋଲି ତମେ କହୁଛ, ଆମକୁ ତ ସେତିକି ମିଳୁନାହିଁ ଭାଇନା। ରାତି ପାଇଲେ ଆହୁରି ରାତି ପର୍ଯ୍ୟନ୍ତ ମୁଇଁ ଖାଲି ଘୋଷାଡ଼ିଆ ଗାଇଥାଉଛି।
ବୁଝ, ଶୁଣ ଶୁଣ ଶୁଣ।
ହଁ, କି
ତମେ ସେମିତି ତମେ ଟିକେ ଆଣ୍ଟ କରି କହିପାରୁନ।
ହଁ।
ତମେ ଦୁଇଟା ଯାକ ପଦାର କାମ କରିବ ଆରେ ଘରର କାମ କରିବ।
ହଇ।
ଯିଏ ଘରର କାମ କରିବା ଲୋକ ସେ ଘରର କାମ କରିବ, ଯିଏ ପଦାର କାମ କରିବା ଲୋକ ସେ ପଦାର କାମ କରିବ।
ନାଇଁ, ଆମକୁ ଦୁଇଟା ଯାକ କରିବାକୁ ପଡୁଛି ଭାଇନା।
ନାଇଁ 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 ନାଇଁ, ତାଙ୍କେ ଏଇଠି ମୋର ମାଇକିନା ନାଇଁ କି ପଦାକୁ କେବେ ଯିବ ନାହିଁ।
ହଁ। ହଁ।
କୋଉଟା ଜିନିଷ ଜାଣ, ପଦାକୁ ଯଦି ବୁଲେଇ ନବ ବୋଲେ ଏଟା କୁସେଇ ଏଇଟା କୁସେଇ ବୋଲି ପଚାରୁଥିବ।
ସତେ କି?
ତାକୁ ଖାଲି ତାକୁ ଦୁଇଟା ଜିନିଷ ଜଣା।
ହଁ।
ଗୋଟେ ମଲ, ଏସାର ମଲ, ଆଉ ଗୋଟେ ସୁନା ଦୋକାନ।
ବଢିଆ ଦୁଇଟା ଜିନିଷ ଦେଖେଇ ଦେଇଛ ତମେ।
ତା ସିଟକୁ ଯିବା ବୋଲି ଆଉ କିଛି ଜାଣିନାହିଁ ସେ, ବୁଝିଲ କି ନାଇଁ? ଆଉ ଅନ୍ୟ ଧନ୍ଦା ନାହିଁ। ତାকে ରାନ୍ଧିଦେବେ ବାଢ଼ିଦେବେ, କୋଉଟା ଯାଇକିରି ବୁଲେଇକିରି ସିନେମା ଟିକେ ଦେଇକିରି କୋଉଟା ଆଣିକି ଛାଡ଼ିଦବ, କୋଉ ସୁନା ମୁନା କି ନାକଟା କି କାନଟା ଗୋଟେ କିଣିଦେବି ଛାଡ଼ିଦବ।
ବାସ୍, ତମ ସଂସାର ଆଉ।
ସରିଲା। କିଛି ନାହିଁ। ଘରେ
ନାଇଁ, ଯେତେ ଯାହା ଆଣିକି ଦେଲେ ମିଶା ଘରର କାମ କରିବାକୁ ପଡୁଛି ଏକା ଭାଇନା ମତେ, ସେଠରୁ ଆଉ ମୁକ୍ତି ନାହିଁ। ବୁଝିଲ କି?
ନାଇଁ ତମେ କରୁଛ ବୋଲି ତାଙ୍କୁ କହୁଛନ୍ତି ନା ଆଉ।
ଆଉ କରିବାକୁ ପଡୁଛି ଭାଇନା, ନହେଲେ ଛାତି ଯେ।
ନାଇଁ ନାଇଁ, କାଲି ଶୁଣ, ମୋର କଥା ଶୁଣ।
ଶୁଣ, କୁହ ଭାଇନା। କୁହ।
ତମେ ଦେଖ, ତମେ କାଲିଠୁ ସେ କାମ କରିବ ନାହିଁ।
ହଁ, କିଏ କରିବ ତ?
ବସିବ, ଗୋଡ଼ ଉପରେ ଗୋଡ଼ ଦଶିବ, ହେଠି ଚାକରାଣୀ ଗୋଟେ ରଖିଦବ, ସେ ସବୁ କାମ କରିବ। ରାନ୍ଧା ବଢ଼ା ପାଇଁ ଜଣେ କାମ କରିବ, ସେ ବି ସବୁ ବସିକିରି କହୁ ଦୁନିଆ ଯାହା କାମ କରିବ, ପୁଣି ଆରି ଘରେ ଆସିକିରି ଘୋଷାଡ଼ି ହେବ ପୁଣି।
ସେଇଟା ତ ଚାଲିଛି ଭାଇନା, ଆଉ କିସ କରିବ?
ନାଇଁ, ସେ ଧନ୍ଦା ହବ ନାଇଁ।
ହଉ।
ସେ ଅଣ୍ଡ୍ରା ପିଲା, ଆମେ ଅଣ୍ଡ୍ରା ପିଲା, ବୁଝିଲ କି ନାଇଁ?
ହଁ। ଭାଇନା।
ଅଣ୍ଡ୍ରା ପିଲା ଅଣ୍ଡ୍ରା ଭଳିଆ ଥିବାର ଅଛି, ମାଇକିନା ଲୋକ ମାଇକିନା ଭଳିଆ ଥିବାର ଅଛି।
ହଁ।
ହଁ।
ହେଲେ କାଲିଠୁ ଆଉ କରିବିନି ନା?
ନାଇଁ, ଅଣ୍ଡ୍ରା ପିଲା ନା ନାଇଁ। ତମେ ମାଜିବ, ତମେ ଝାଟେଇବ, ଏଇଟା ତମର କଣ ଏଇଟା? What is this?
ହଉ ଭାଇନା, ଠିକ ଅଛି, ଭାଇନା। କାଲିଠୁ ଆଉ ସେ ସବୁ କାମ କିଛି କରିବି ନାହିଁ ଭାଇନା।
ନାଇଁ ନା।
ହଉ ହେଲା, ଆଉ କାଲିଠୁ ନାହିଁ।
ହଁ, ନାଇଁ।
ପୁରା ଆଜି ଏଠି ତମର ପାଖରେ ପ୍ରମିସ କରିଦେଲି, ଆଉ ଘର କାମ କରିବି ନାହିଁ।
ହଁ। ନାଇଁ।
ହଁ, ଠିକ ଅଛି ଭାଇନା, ରହିଲି।
ଠିକ, ଚାଲୁ ଏମିତି କିନା।
ଭାଇନା, ଚାଲୁ ଦେଖ।
ଅଣ୍ଡ୍ରା ଲୋକ ଅଣ୍ଡ୍ରା ପରା ଥିବାର ଅଛି ନା।
ହଇ ଭାଇନା, ନେଇକି ଠିକ।
ରହିଲି।
ଭାଇନା।
ଜାଗ୍ରତ ଦେଖ, କର।
ଭାଇନା, ନମସ୍କାର।
ନମସ୍କାର।